ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଫିଲ୍ମ ତେଜସ୍ ଶୁକ୍ରବାର ରିଲିଜ୍ ହୋଇଥିବା ବେଳେ ଫିଲ୍ମକୁ ଦର୍ଶକଙ୍କ ସେତେଟା ଭଲ ପାଇବା ମିଳୁନଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ ଫିଲ୍ମର ଆୟ ଉପରେ ପଡ଼ୁଥିବା ଦେଖାଯାଇଛି। ବକ୍ସ ଅଫିସ୍ ଆୟ ଦେଖି କଙ୍ଗନା ଏବେ ଦର୍ଶକଙ୍କୁ ପ୍ରେକ୍ଷାଳୟ ଯାଇ ଫିଲ୍ମ ଦେଖିବାକୁ କହିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି ସେ ଚଳଚ୍ଚିତ୍ର ତେଜସ୍ ଦେଖିବାକୁ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଭିଡ଼ିଓରେ ସେ କହିଛନ୍ତି ଯେ କୋଭିଡ ପରଠାରୁ ଆମର ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିନାହିଁ। ମୁଁ ମଲ୍ଟିପ୍ଲେକ୍ସ ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, ନୀରଜା, ମେରିକମ୍ ଭଳି ଚଳଚ୍ଚିତ୍ରକୁ ଉପଭୋଗ କରିଥିଲେ, ତେବେ ଆପଣ ତେଜସ୍କୁ ମଧ୍ୟ ବହୁତ ପସନ୍ଦ କରିବେ। ତେବେ ଏହି ଚଳଚ୍ଚିତ୍ର ମାଧ୍ୟମରେ କଙ୍ଗନା ଏକ ବର୍ଷ ପରେ ବଡ଼ ପରଦାକୁ ଫେରିଛନ୍ତି। ଫିଲ୍ମ ତେଜସ୍କୁ ନେଇ କଙ୍ଗନା ଆଶାବାଦୀ ଥିବାବେଳେ ଏହି ଫିଲ୍ମ ଦର୍ଶକଙ୍କ ମନ କିଣିପାରିନାହିଁ। ଏହା ବକ୍ସ ଅଫିସର ଆୟରୁ ସ୍ପଷ୍ଟ ହୋଇଛି। ସେହିପରି ତାଙ୍କ ଅଭିନୀତ ପଙ୍ଗା, ଥଲାଇବି, ଧାକଡ଼ ଏବଂ ଚନ୍ଦ୍ରମୁଖୀ 2 ଭଳି ଫିଲ୍ମ ମଧ୍ୟ ଲଗାତାର ଭାବେ ଫ୍ଲପ୍ ହୋଇଛି। Bureau report, mobile news 24x7।